Hello friends, welcome to my YouTube channel. Dear friends, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ଆପଣ କେମିତି ସହଜରେ ବାହାର କରିବେ। ତ ଡିଅର୍ ଫ୍ରେଣ୍ଡସ୍, ଏହି ହିସାବଟି ବହୁତ ସହଜ। ଆପଣ ଚାହିଁଲେ କିଛି ସେକେଣ୍ଡରେ ହିଁ ଏହାର ହିସାବ କରିପାରିବେ। ତ ମୁଁ ଅନୁରୋଧ କରିବି, ଯଦି ଏ ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, 25,000 ଟଙ୍କାର ମାସକୁ 3 ଟଙ୍କା 50 ପଇସା ହିସାବରେ 6 ମାସର ସରଳ ସୁଧ କେତେ ଟଙ୍କା ହେଇପାରିବ? କେମିତି କରିବେ ଦେଖନ୍ତୁ। ତ ଆପଣ ଦେଖନ୍ତୁ, 25,000 ଟଙ୍କା ଯଦି ଇଏ ହେଉଛି ଆପଣଙ୍କର ମୂଳଧନ। ମୂଳଧନକୁ ଆପଣ ପି ଲେଖିପାରିବେ, ଆକୁ କହିପାରିବେ ଆମେ ପ୍ରିନ୍ସିପାଲ ଆମାଉଣ୍ଟ। ତ ପି ହେଉଛି କେତେ ଟଙ୍କା? 25,000 ଟଙ୍କା। ତାପରେ ଆର୍, ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ। ସୁଧ ହେଉଛି କେତେ ଟଙ୍କା? 3 ଟଙ୍କା 50 ପଇସା। ଆପଣ ଏମିତି ଲେଖିପାରିବେ, 3 ଟଙ୍କା ମଝିରେ ଟୋପାଟ ଦେଇଦେବେ, 50 ପଇସା। ତାପରେ ଆସିଲା ଟି। ଟି ମାନେ ସମୟ, ମାନେ କେତେ ମାସ ଭିତରେ ଆପଣ ସୁଝିବେ ସେଇଟା ଲେଖିବାକୁ ପଡ଼ିବ। ତ 6 ମାସ ଦେଇଛି, ଲେଖିଦିଅନ୍ତୁ 6 ମାସ। ବର୍ତ୍ତମାନ ଆପଣ ସରଳ ସୁଧର ସୂତ୍ର ପକାଇବେ। ଦେଖନ୍ତୁ କେମିତି ପକାଇବେ। ତ ସରଳ ସୁଧ, ଏହାର ସୂତ୍ର ହେଉଛି ପି ଗୁଣନ ଆର୍ ଗୁଣନ ଟି ବାଇ 100। ଏମିତି ଆପଣ ଲେଖିବେ। ବର୍ତ୍ତମାନ କ'ଣ କରିବେ? ପି ମାନେ କେତେ? 25,000 ଲେଖା ହେଇଛି, ଲେଖିଦେବେ। ଗୁଣନ ଆର୍, ଆର୍ ମାନେ କେତେ? 3 ଟଙ୍କା 50 ପଇସା। ଆପଣ ଏମିତି ଲେଖିଦିଅନ୍ତୁ, 3.50 ବା 3 ଟଙ୍କା 50 ଗୁଣନ ଟି, ଟି ମାନେ ସମୟ, 6 ମାସ, 6 କରିଦେବେ, ବାଇ 100 ରହିବ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ? ଆଉ ଗୋଟେ ଷ୍ଟେପ୍ ଅଛି। 25,000 ପୁଣି ଲେଖିବେ, ଗୁଣନ, ଦେଖନ୍ତୁ 3 ଟଙ୍କା 50 ଯେଉଁ ଦେଇଛି, ଦଶମିକ ଚିହ୍ନ ମଝିରେ ଅଛି ନା, ଆକୁ ଉଠେଇଦେବେ, ସିଧା ଲେଖିଦେବେ 350। ଆକୁ ଦଶମିକ ଉଠେଇ ସାରିଲା ପରେ 350 ହେଇଯିବ। 350 ବାଇ ଦଶମିକ ଉପରେ କେତେଟା ସଂଖ୍ୟା ଥିଲା? ଦୁଇଟା ସଂଖ୍ୟା ଥିଲା ନା? ତ ଆପଣ କ'ଣ କରିବେ? ଏହି ବାଇ ତଳେ ଏକରେ ଦୁଇଟା ଶୂନ ପକାଇଦେବେ। ଏଇଟା ହେଉଛି ସୂତ୍ର। ଗୁଣନ 6 ବାଇ ପୁଣି 100 ଥିଲା, 100 ଲେଖିଦେବେ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ। ଏହି 100 ତଳେ ଥାଉ, ଏହି ଉପର 100ର ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। ଦେଖିପାରିଲେ? ବର୍ତ୍ତମାନ ଆମେ ହିସାବ କରିବା। ଇଏ କେତେ ଆସିଲା? 250 ଗୁଣନ 350 ଗୁଣନ 6। ଲେଖିଦେଉଛି ପୁଣି ମୁଁ, 250 ଗୁଣନ 350 ଗୁଣନ 6। ତ ଆଉ ତଳେ ତ କିଛି ନାହିଁ, ଏକ ଅଛି, ଏକ ରହିବା ଯାହା ନ ରହିବା ତା। ତ ବାଇ ଏହି 100ଟିକୁ ଲେଖିଦେବେ। ଦେଖିଲେ? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ। ତଳର ଦୁଇଟି ଶୂନ ଅଛି ନା, ତ ଏହାର ଗୋଟିଏ ଶୂନକୁ 350ରେ ଗୋଟିଏ ଶୂନ କାଟିଦେବେ। ପୁଣି ଶୂନ ବଳକା ଅଛି, ଏହି ଶୂନକୁ 250ରେ ଗୋଟିଏ ଶୂନ କାଟିଦେବେ। ଆଉ କେତେ ରହିଲା? 25 ଗୁଣନ 35 ଗୁଣନ 6। ଲେଖିଦିଅନ୍ତୁ, 25 ଗୁଣନ 35 ଗୁଣନ 6। ତ ହିସାବ କରିବା। ଦେଖନ୍ତୁ, 25 ପଞ୍ଚା 125, 5 ରଖି 12, 25 ତିରିକି 75, ଇଏ 12 87, 875, ପୁଣି ଗୁଣନ 6। ବର୍ତ୍ତମାନ ଗୁଣନ୍ତୁ, କେତେ ଆସୁଛି ଦେଖିବା। 6 ପଞ୍ଚା 30, ଶୂନ ରଖି 3, 6 ସତା 42, ଇଏ 3 ମିଶାଇ ଦେବେ 45, 5 ରଖି ନେଲା 4, 6 ଅଷ୍ଟା 48, ଇଏ 4 52। ତ ଦେଖନ୍ତୁ କେତେ ଟଙ୍କା ଆସିଲା। ସରଳ ସୁଧ ଆସିଲା ଆପଣଙ୍କ 6 ମାସର 5250 ଟଙ୍କା। ଦେଖିଲେ ନା କେତେ ସହଜରେ ଆପଣ ସରଳ ସୁଧ ହିସାବ କରିପାରିଲେ? Thanks for watching.